ଅର୍ଣ୍ଣବ ଗୋସ୍ୱାମୀ ଗିରଫ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୃତ ଅନ୍ୱୟ ନାୟକଙ୍କ ପତ୍ନୀ ଅକ୍ଷିତା। ଅକ୍ଷିତା କହିଛନ୍ତି, ତାଙ୍କ ସ୍ୱାମୀ ଶାଶୁଙ୍କ ଆତ୍ମହତ୍ୟା ଘଟଣା ପାଇଁ ଅର୍ଣ୍ଣବ ହିଁ ଦାୟୀ। ମହାରାଷ୍ଟ୍ର ପୂର୍ବତନ ସରକାର ମାମଲାକୁ ଚପାଇ ରଖିଥିଲେ। ବର୍ତ୍ତମାନ ଅର୍ଣ୍ଣବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଯୋଗୁଁ ମହାରାଷ୍ଟ୍ର ପୋଲିସକୁ ସେ ଧନ୍ୟବାଦ ଜଣାଇଛନ୍ତି। ଗିରଫ କରାଯିବା ପରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ କୋର୍ଟରେ ହାଜର କରାଯାଇଛି। ଅନ୍ୟପଟେ ଅର୍ଣ୍ଣବଙ୍କ ସହ ଦୁର୍ବ୍ୟବହାର କରିବା ସହ ମୁମ୍ବାଇ ପୋଲିସ ତାଙ୍କ ଘରେ ପଶି ଟଣାଓଟରା କରିଥିବା କହିଛନ୍ତି ଓକିଲ ଗୌରବ ପରମାର। ଏଥିସହ 3 ଘଣ୍ଟା ପାଇଁ ଅର୍ଣ୍ଣବଙ୍କୁ କର୍ଡନ ରଖାଯିବା ସହ ତାଙ୍କ ହାତ ଆଘାତପ୍ରାପ୍ତ ହୋଇଥିବା କହିଛନ୍ତି ଓକିଲ। ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ଘଟଣାକୁ ନିନ୍ଦା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଟ୍ୱିଟ୍ କରି ରାଜନାଥ କହିଛନ୍ତି, ଯେଉଁଭଳି ବ୍ୟବହାର ଅର୍ଣ୍ଣବଙ୍କ ସହ କରାଯାଇଛି ତାହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଦୁର୍ବଳ କରିବା ପାଇଁ ପ୍ରୟାସ। ଏଥିସହ ରାଜନାଥ କହିଛନ୍ତି, କଂଗ୍ରେସକୁ ଇମର୍ଜେନ୍ସି ଦିନରୁ ମନେ ପକାଇବା ଉଚିତ। ଏଭଳି ଦମନ ପ୍ରୟାସ କରୁଥିବା ସରକାରଙ୍କ ସାଂଘାତିକ ସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ିବ। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମୁମ୍ବାଇ ପୋଲିସର ଗିରଫ ଘଟଣାକୁ ନିନ୍ଦା କରିଛନ୍ତି ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। କଂଗ୍ରେସ ଓ ଶିବସେନା ଗଣତନ୍ତ୍ର ହତ୍ୟା କରୁଛନ୍ତି, ଏହା ବିରୋଧରେ ଦେଶବାସୀ ଏକାଠି ଜରୁରୀ ବୋଲି ନଡ୍ଡା କହିଛନ୍ତି। ଅର୍ଣ୍ଣବଙ୍କ ଗିରଫ ପରେ ଶିବସେନା ଉପରେ ଅଭିଯୋଗ ଆଣିଛି ବିଜେପି। ଏହାର ଜବାବ ରଖିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଆଇନ ଅନୁଯାୟୀ ମୁମ୍ବାଇ ପୋଲିସ କାମ କରୁଛି, ଆଇନ ଉର୍ଦ୍ଧ୍ୱରେ କିଏ ନୁହନ୍ତି ବୋଲି ଅନିଲ ଦେଶମୁଖ କହିଛନ୍ତି। ଆଜି ସକାଳ ପ୍ରାୟ 6ଟା ସମୟରେ ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଥିଲା। ଅର୍ଣ୍ଣବଙ୍କ ମୁମ୍ବାଇସ୍ଥିତ ବାସଭବନରୁ ଏହି ଗିରଫଦାରୀ ହୋଇଥିଲା। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଅନୁସାରେ 2018 ମସିହାରେ ଜଣେ ଇଣ୍ଟେରିୟର ଡିଜାଇନରକୁ କଥିତ ଭାବେ ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା ମାମଲାରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫ କରାଯାଇଛି। 2018 ମସିହାରେ ମହାରାଷ୍ଟ୍ରର ଆଲିବାଗରେ 53 ବର୍ଷୀୟ ଇଣ୍ଟେରିୟର ଡିଜାଇନର ଅନ୍ୱୟ ନାୟକ ତାଙ୍କ ମା ଆତ୍ମହତ୍ୟା କରିଥିଲେ। ତେବେ ଅନ୍ୱୟ ନାୟକଙ୍କ ସୁସାଇଡ୍ ନୋଟ୍ ମଧ୍ୟ ମିଳିଥିଲା। ସୁଇସାଇଡ୍ ନୋଟ୍ରେ ଅର୍ଣ୍ଣବ ଗୋସ୍ୱାମୀ ଓ ଦୁଇ ଜଣ ତାଙ୍କୁ 5 କୋଟିରୁ ଅଧିକ ଟଙ୍କା ମାଗୁଥିବା ଉଲ୍ଲେଖ କରାଯାଇଥିଲା। ମାମଲାରେ ଆଲିବାଗ ପୋଲିସ 2019ରେ ମାମଲା ରୁଜୁ କରିଥିଲା, କିନ୍ତୁ ଏହି ମାମଲାକୁ ପରେ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ଅନ୍ୱୟଙ୍କ ଝିଅ ମାମଲା ସମ୍ପର୍କରେ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଘଟଣାର ସିଆଇଡି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ମୁମ୍ବାଇ ପୋଲିସ ନାଁରେ ଅଭିଯୋଗ ଆଣିଛନ୍ତି ଅର୍ଣ୍ଣବ। ତାଙ୍କ ପରିବାର ସଦସ୍ୟଙ୍କୁ ମୁମ୍ବାଇ ପୋଲିସ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିବା ଅର୍ଣ୍ଣବ ଅଭିଯୋଗ କରିଛନ୍ତି। କିଏ ହେବ ଆମେରିକାର ଆଗାମୀ ରାଷ୍ଟ୍ରପତି? ଭୋଟ ଗ୍ରହଣ ସରିବା ପରେ ଏବେ ସମସ୍ତଙ୍କ ନଜର ଗଣତି ଉପରେ। ଏଇଥିରୁ ସ୍ପଷ୍ଟ ହେବ କିଏ ହେବ ଆମେରିକାର ନୂଆ ରାଷ୍ଟ୍ରପତି। ସୂଚନା ଅନୁସାରେ ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି। ବହୁ ସଂଖ୍ୟାରେ ନାଗରିକ ମେଲ୍ ଇନ୍ ବ୍ୟାଲେଟ୍ ଏବଂ ପୋଷ୍ଟାଲ ଜରିଆରେ ଭୋଟ ଦେଇଛନ୍ତି। ଏହାର ଗଣତି ସରିନାହିଁ। ଏସବୁକୁ ମିଶାଇଲେ ଚୂଡ଼ାନ୍ତ ଫଳାଫଳ ଆସିବ। ଆମେରିକା ନିର୍ବାଚନରେ ଜିତିବ ରିପବ୍ଲିକ ଦଳ, ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ତାଙ୍କ ଦଳକୁ ବିପୁଳ ମାତ୍ରାରେ ଭୋଟ ମିଳିଛି ଓ ଏହା ପାଇଁ ଆମେରିକାବାସୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଟ୍ରମ୍ପ କହିଛନ୍ତି, ଦଳ ବଡ଼ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଭୋଟ ଗଣତି ଚାଲିଥିବା ବେଳେ ଡେମୋକ୍ରାଟିକ୍ ପ୍ରାର୍ଥୀ ବାଇଡେନ ଦେଶକୁ ସମ୍ବୋଧିତ କରିଛନ୍ତି। ବାଇଡେନ କହିଛନ୍ତି, ସେ ନିର୍ବାଚନ ଜିତିବାକୁ ଯାଉଛନ୍ତି। ଏଥିପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେ ଯାଏ ପ୍ରତ୍ୟେକ ବାଲାଟର ଗଣତି ହୋଇନାହିଁ, ସେ ଯାଏ ଅପେକ୍ଷା କରିବ। ବିରୋଧୀଙ୍କ ଉପରେ ଅଭିଯୋଗ ଆଣିଲେ ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପରେ ଭୋଟ ଗଣତି ଚାଲିଥିବା ବେଳେ ଅନ୍ୟପଟେ ଭୋଟିଂ କରୁଥିବା ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ଟ୍ରମ୍ପ। ବିରୋଧୀ ଫଳାଫଳକୁ ଚୋରି କରିବା ପାଇଁ ଉଦ୍ୟମ କରୁଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଗୋଟିଏପଟେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଉପରେ ସାରା ବିଶ୍ୱର ନଜର ରହିଥିବା ବେଳେ ଅନ୍ୟପଟେ ହ୍ୱାଇଟ୍ ହାଉସ୍ ନିକଟରେ ଆରମ୍ଭ ହେଲାଣି ଉତ୍ତେଜନା। ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ଓ ବିଏଲ୍ଏମ୍ ପ୍ରଦର୍ଶନକାରୀଙ୍କ ଭିତରେ ସଂଘର୍ଷ ଆରମ୍ଭ ହୋଇଛି। ବଡ଼ ହିଂସା ଆଶଙ୍କାରେ ହ୍ୱାଇଟ୍ ହାଉସ୍ ସମ୍ମୁଖରେ ଦିଆଯାଇଛି କଡ଼ା ସୁରକ୍ଷା ପହରା। ବିଏଲ୍ଏମ୍ ଧମକ ଦେଇଛି, ଯଦି ପୁଣି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନରେ ଜିତି ହାସଲ କରିବେ, ତେବେ ଆମେରିକାରେ ଦୀର୍ଘ ଦିନ ଧରି ହେବ ପ୍ରଦର୍ଶନ। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାନା ଆଜିଠୁ 3 ଦିନିଆ ନେପାଳ ଗସ୍ତ କରିଛନ୍ତି। ଭାରତ ନେପାଳ ମଧ୍ୟରେ ସୀମା ବିବାଦ ଜାରି ରହିଥିବା ବେଳେ ସ୍ଥଳସେନା ମୁଖ୍ୟଙ୍କ ନେପାଳ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। 3 ଦିନିଆ ଗସ୍ତ ସମୟରେ ନରୱାନେ ନେପାଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ନିଜର ପ୍ରତିପକ୍ଷ ଅଧିକାରୀଙ୍କୁ ଭେଟିବେ। ଏଥିସହ ନେପାଳ ସେନାର ଆର୍ମି କମାଣ୍ଡ ଓ ଷ୍ଟାଫ କଲେଜର ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିବେ। ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନରୱାନେ। ତାଙ୍କର ଏହି ଗସ୍ତ ଭାରତ ନେପାଳ ସମ୍ପର୍କକୁ ଅଧିକ ମଜବୁତ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସ୍ଥଳସେନା ମୁଖ୍ୟ।
ଲଗାତାର 5 ଦିନ ଧରି ଦେଶରେ କରୋନା ସଂକ୍ରମଣ ମୃତ୍ୟୁ ମାମଲା ହ୍ରାସ ପାଉଥିବା ବେଳେ ଆଜି ପୁଣି ଏଥିରେ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ 45,000 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ସେହିପରି ଗୋଟେ ଦିନରେ 514 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 83 ଲକ୍ଷ ପାର ହୋଇଥିବା ବେଳେ 1,23,000 ଟପିଛି ମୃତକଙ୍କ ସଂଖ୍ୟା। ଅନ୍ୟପଟେ ସୁସ୍ଥ ହାରରେ ବୃଦ୍ଧି, ମୃତ୍ୟୁହାର ହ୍ରାସ ପାଇବା କିଛି ମାତ୍ରାରେ ଆଶ୍ୱସ୍ତି ଦେଉଛି। ଦିଲ୍ଲୀରେ ବିଗୁଡୁଛି କରୋନା ସ୍ଥିତି। ଏଥିସହ ରାଜଧାନୀରେ ଆରମ୍ଭ ହୋଇଛି କରୋନାର ତୃତୀୟ ଲହର। ସ୍ଥିତି ଉପରେ ନଜର ରଖାଯାଇଛି, ଆବଶ୍ୟକ ଅନୁସାରେ ପଦକ୍ଷେପ ଉଠାଯିବ ବୋଲି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କହିଛନ୍ତି, ଦିଲ୍ଲୀ ହାଇକୋର୍ଟଙ୍କ ଫଇସଲା ବିରୋଧରେ ଯିବେ ଦିଲ୍ଲୀ ସରକାର। ସୁପ୍ରିମକୋର୍ଟ ଘରୋଇ ଡାକ୍ତରଖାନାରେ 80% ଆଇସିୟୁ ବେଡ୍ ସଂରକ୍ଷଣ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ସରକାର। ନିଷ୍ପତ୍ତିକୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟ ଏହି ଆଦେଶକୁ ନାକଚ କରିଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟ ଯିବେ ଦିଲ୍ଲୀ ସରକାର। ରାଜ୍ୟ ସୀମା ମଧ୍ୟରେ କାର୍ଯ୍ୟ କରିବା ପାଇଁ ସିବିଆଇକୁ ଦିଆଯାଇଥିବା ସହମତି ପ୍ରତ୍ୟାହାର କରିବା ପାଇଁ କେରଳ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି ସିବିଆଇକୁ କୌଣସି ମାମଲା ପଞ୍ଜୀକରଣ କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ପଶ୍ଚିମବଙ୍ଗ, ରାଜସ୍ଥାନ ଓ ମହାରାଷ୍ଟ୍ରର ଅଣ ବିଜେପି ଶାସିତ ରାଜ୍ୟ ସିବିଆଇ ପାଇଁ ଏଭଳି କଟକଣା ପୂର୍ବରୁ ଲଗାଇ ସାରିଛନ୍ତି। ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଚତୁର୍ଥ ରାଜ୍ୟ ଭାବେ କେରଳରେ ଏହି କଟକଣା ଲଗାଯାଇଛି। ବିହାର ବିଧାନସଭା ନିର୍ବାଚନର ତୃତୀୟ ତଥା ଅନ୍ତିମ ଚରଣ ମତଦାନ ପାଇଁ ଆଜି ଜରିଆରେ ପ୍ରଚାର କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଜନସଭାକୁ ସମ୍ବୋଧିତ କରି ମୋଦି ଓ ନୀତିଶ ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ବିହାର ଲୋରିଆରେ ପହଞ୍ଚି ପ୍ରଚାର କରିଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ଜନସଭାକୁ ସମ୍ବୋଧିତ କରି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଟାର୍ଗେଟ କରିଛନ୍ତି ନଡ୍ଡା। ଆଜି ବିହାରରେ ପହଞ୍ଚି ପ୍ରଚାର କରିଛନ୍ତି ଷ୍ଟାର କ୍ୟାମ୍ପେନର ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିହାର ନିର୍ବାଚନରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ନେଇ ଭବିଷ୍ୟବାଣୀ କରିଛି ଶିବସେନା। ଦଳର ରାଷ୍ଟ୍ରୀୟ ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି, ଏଥରକ ତେଜସ୍ୱୀ ନିର୍ବାଚନରେ ବାଜି ମାରି ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ବେଶ୍ ଅଧିକ ରହିଛି। ଦିଲ୍ଲୀ ରାଜଘାଟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଆନ୍ଦୋଳନ। ନିଜର ଦାବି ଜଣାଇବା ପାଇଁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବାକୁ ସେ ସମୟ ମାଗିଥିଲେ, କିନ୍ତୁ ରାଷ୍ଟ୍ରପତି ଭେଟିବା ପାଇଁ ମନା କରିବା ପରେ ଏବେ ଆନ୍ଦୋଳନ ଆରମ୍ଭ କରିଛି ପଞ୍ଜାବ ପ୍ରଦେଶ କଂଗ୍ରେସ। ପଞ୍ଜାବରୁ ଦିଲ୍ଲୀ ପହଞ୍ଚିବା ପରେ ନିଜର ଦଳୀୟ ବିଧାୟକ ସାଂସଦଙ୍କ ସହ ରାଜଘାଟରେ ପହଞ୍ଚି ଜୋରଦାର ଆନ୍ଦୋଳନ କରିଛନ୍ତି ଅମରିନ୍ଦର ସିଂ। ରାଜ୍ୟର କିଛି ସମସ୍ୟା ଜଣାଇବା ସହ କୃଷି ବିଲ୍ ବିରୋଧ କରି ରାଷ୍ଟ୍ରପତିଙ୍କୁ ଭେଟିବାକୁ ଚାହିଁଥିଲେ ପଞ୍ଜାବ ସରକାର। ଅଭିନେତ୍ରୀ କଙ୍ଗନା ରଣାୱତ ବିରୋଧରେ ମୁମ୍ବାଇରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରସିଦ୍ଧ ଗୀତିକାର ଜାଭେଦ ଅଖ୍ତର। ନିଜର ଏକ ଇଣ୍ଟରଭ୍ୟୁରେ କଙ୍ଗନା ତାଙ୍କ ବିରୋଧରେ ମାନହାନି କଲା ଭଳି ମନ୍ତବ୍ୟ ଦେଇଥିବା ଅଖ୍ତର ଅଭିଯୋଗ କରିଛନ୍ତି। ଏକ ସାକ୍ଷାତକାରରେ କଙ୍ଗନା ଦାବି କରିଥିଲେ, ହୃତିକ ରୋଶନ ସହ କଥିତ ସମ୍ପର୍କ ନେଇ ଆଲୋଚନା ନ କରିବାକୁ ଜାଭେଦ ଅଖ୍ତର ଧମକ ଦେଇଥିଲେ। ଘରକୁ ଡାକି ନେଇ ଅଖ୍ତର ତାଙ୍କୁ ଧମକ ଦେଇଥିଲେ ବୋଲି କଙ୍ଗନା କହିଥିଲେ। ଗୋଟେପଟେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ଅନ୍ୟପଟେ ନଦୀ ପାଣି ମଧ୍ୟ ବିଷାକ୍ତ ହେଉଛି। ଯମୁନା ନଦୀରେ ବିଷାକ୍ତ ପଦାର୍ଥ ମିଶିବା ପରେ ନଦୀର ସ୍ଥିତି କିଛି ଏଭଳି ରହିଛି। ଶୀତ ଋତୁ ଆରମ୍ଭରୁ ଥରିଲାଣି ରାଜଧାନୀ ଦିଲ୍ଲୀ। ଦିଲ୍ଲୀରେ ଆଜି ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ରହିଛି। ଗୋଟିଏ ପରେ ଘନ କୁହୁଡ଼ିରେ ରାଜଧାନୀ ଆଚ୍ଛାଦିତ ହୋଇଥିବା ବେଳେ ଏବେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଟିମ୍ ଇଣ୍ଡିଆ କ୍ରିକେଟର ରୋହିତ ଶର୍ମା ଖେଳୁଛନ୍ତି କାହା ପାଇଁ, ଦେଶ ପାଇଁ ନା ଘରୋଇ କ୍ଲବ ପାଇଁ? ଆଘାତ ସମସ୍ୟା କାରଣରୁ ଆଗାମୀ ଅଷ୍ଟ୍ରେଲିଆ ଗସ୍ତରୁ ବାଦ୍ ପଡ଼ିଛନ୍ତି ରୋହିତ ଶର୍ମା। ଚୟନକର୍ତ୍ତା ତାଙ୍କୁ ଏହି ଆଘାତ ସମସ୍ୟା କାରଣରୁ ଅଷ୍ଟ୍ରେଲିଆ ଗସ୍ତରୁ ବାଦ୍ ଦେଇଛନ୍ତି। ଗତକାଲି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରୋହିତ ଶର୍ମା ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇବା ପରେ ଏହାକୁ ନେଇ ଉଠିଛି ପ୍ରଶ୍ନ। ଯଦି ରୋହିତ ଶର୍ମା ଆହତ ଅଛନ୍ତି, ତେବେ ଆଇପିଏଲ୍ ଖେଳୁଛନ୍ତି କିପରି? ଯଦି ଫିଟ୍ ଅଛନ୍ତି, ତେବେ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ଦିଆଗଲା ନାହିଁ କାହିଁକି? ଅସୁସ୍ଥତା ବାହାନାରେ ତାଙ୍କୁ ବିଦେଶ ଗସ୍ତରୁ ବାଦ୍ ଦିଆଯାଇଥିବା ନେଇ ପୂର୍ବତନ କ୍ରିକେଟର ମତ ରଖୁଛନ୍ତି। ଦେଶ ପାଇଁ ଖେଳିବା ସବୁଠାରୁ ବଡ଼ ନା କ୍ଲବ ପାଇଁ ଖେଳିବା ସବୁଠାରୁ ବଡ଼, ଏନେଇ ବିସିସିଆଇ ଧ୍ୟାନ ଦେବାକୁ ଦାବି କରିଛନ୍ତି ପୂର୍ବତନ କ୍ରିକେଟର ଦିଲ୍ଲୀପ ବେଙ୍ଗସରକାର। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଦଳ ଚୂଡ଼ାନ୍ତ ହେବାର ଦିନକ ପୂର୍ବରୁ ରୋହିତ ଶର୍ମାଙ୍କୁ ଫିଜିଓ ଅନଫିଟ୍ ଘୋଷଣା କରିଥିଲେ। ଏହାପରେ ତାଙ୍କୁ ବିଦେଶ ଗସ୍ତ ପାଇଁ ଦଳରେ ସ୍ଥାନ ଦିଆଯାଇନଥିବା ସ୍ପଷ୍ଟ କରିଥିଲା ବିସିସିଆଇ।